ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପରିଣୀତା ଓଡ଼ିଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଚାଲୁନ୍ ଆମେ ଗୋଟେ କୁନ୍ଦୁରୁ ଆଉ ବାଦାମର ଗୋଟେ ନୂଆ ରେସିପି ବନାମା। ତ ଦେଖୁନ୍, ଏଇନ କୁନ୍ଦୁରୁଟାକେ ମୁଇଁ ଭଲ୍ କରି ସଫା କରି ଦୁଇ ତିନି ଥର ଧୋଇ ଦେଇଛେଁ। ତାପରେ ଆମେ କୁନ୍ଦୁରୁକେ ଇନ ଛୋଟ ଛୋଟ କରି କାଟିଦେମା, ବେଶୀ ବଡ଼ ନାଇଁ କି ବେଶୀ ପତଲା ନାଇଁ। ଦେଖୁନ୍, ମୋ ଲେଖେ କାଟିଦେବେ ଛୋଟ ଛୋଟ କରି। ତାପରେ କାଟି ସାରିଲା ପରେ ଇନ ଦେଖ, ଆମେ ଗୋଟେ ତାୱା ବସାମା। ତାୱା ଗରମ ହେଇଗଲା ପରେ ଇନ ବାଦାମ କିଛି ନେଇକରି ଆମେ ବାଦାମକେ ଫ୍ରାଏ କରିଦେମା। ତ ବାଦାମଟା ଟିକେ ଫ୍ରାଏ ହେଇଗଲେ ତାକେ ବାହାର କରି ଆମେ ଟିକେ ଥଣ୍ଡା କରବାର୍କେ ଛାଡ଼ିଦେମା। ତାପରେ ଆମେ କଡ଼େଇ ନେଇଯିମା, କଡ଼େଇରେ ତେଲ ଦେମା। ତେଲ ଗରମ ହେଇଗଲା ପରେ ଇନ ମୁଇଁ କାଟିଛେଁ ଗୋଟେ ବଡ଼ ଆଲୁ, ଛୋଟ ଛୋଟ କରି କାଟିଛେଁ, ତାକେ ନେଇକରି ଟିକେ ଫ୍ରାଏ କରିଦେମା। ଆଲୁଟା ଯେନ୍ତା ଟିକେ ଫ୍ରାଏ ହେଇଯିବା, ତାପରେ ଆମେ କଟା ହେଇଥିବା କୁନ୍ଦୁରୁକେ ନେଇକରି ଫ୍ରାଏ କରିଦେମା। 3-4 ମିନିଟ୍ ଲାଗି ଇନ ଫ୍ରାଏ କରିଦେମା। ଦେଖୁନ୍, ଟିକେ ସିଝି ଯାଇଛେ କୁନ୍ଦୁରୁ ଆଲୁ, ଅଧା ସିଝି ଯାଇଛେ। ତ ଏବେ ଆମେ କୁନ୍ଦୁରୁ ଆଲୁକେ ବାହାର କରିଦେମା। ଇନ ଥଣ୍ଡା କରିଥିବା ବାଦାମ ଗୁଡ଼ାକେ ସବୁ ତାର ଛାଲିକେ ଛଡ଼େଇଦେମା। ଆମେ ଗୋଟେ ମିକ୍ସି ଜାର୍ ନେମା, ସେଠି ବାଦାମ, ଅଦା ଆଉ ଲେସୁନ, ମିର୍ଚା ଦେଇକରି ଟିକେ ଇନ ଗ୍ରାଇଣ୍ଡିଙ୍ଗ କରିଦେମା। ତ ଦେଖୁନ୍, ଇନ ମସଲାଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତାପରେ କଡ଼େଇ ନେଇକରି ତେଲ ଦେଇଦେବେ। ତେଲ ଦେଇ ସାରିଲା ପରେ, ଗରମ ହେଲା ପରେ ଆମେ ଇନ ଗୋଟେ ଚାମଚ ଜିରା ଦେଇଦେମା। ଜିରାଟା ଫୁଟିଗଲା ପରେ ଆମେ ପିଆଜ ଦେଇକରି ଇନ ପିଆଜକେ ଲାଲ ହେବାର୍ ତକ୍ ଆମେ ଇନ ଭାଜିଦେମା। ତ ଦେଖୁନ୍, ଆମର୍ ପିଆଜଟା ଇନ ହେଇଯାଇଛେ। ଏବେ ବଟା ହେଇଥିବା ମସଲା ଗୁଡ଼ାକେ ଦେଇଦେମା। ମସଲାକେ ଦେଇକରି ଆମେ ଭଲ୍ କରି ମିଶେଇଦେମା। ଏବେ ଆମେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ ଆଉ ଟିକେ ପାଣି ଦେଇକରି ଆମେ ମସଲାକେ ସବୁ ଭଲ୍ କରି କଷିଦେମା। ତ ଇନ ଆମେ କଷି ଦେଇକରି 2-3 ମିନିଟ୍ ଲାଗି ଛାଡ଼ିଦେମା। ତ ଦେଖୁନ୍, ଆମର ମସଲାଟା ଇନ ହେଇଯାଇଛେ, କଲର୍ ବଢ଼ିଆ ଦେଖାଯାଉଛେ ଆଉ ମସଲାରୁ ତେଲ ବି ଇନ ବାହାରି ଯାଇଛେ। ତ ଏବେ ଆମେ ଫ୍ରାଏ କରିଥିବା ଆଲୁ ଆଉ କୁନ୍ଦୁରୁକେ ଇନ ଆମେ ଦେଇଦେମା। ଦେଇକରି ସବୁକେ ଭଲ୍ କରି ମିଶେଇଦେମା। ମିଶେଇ ଦେଇକରି ସବୁକେ ଆମେ 3-4 ମିନିଟ୍ ଲାଗି ଖାପିକରି ଛାଡ଼ିଦେମା। ତ ଦେଖୁନ୍, ଆମର୍ କୁନ୍ଦୁରୁଟା ଇନ ହେଇଯାଇଛେ, ସବୁ ମସଲା କୁନ୍ଦୁରୁ ଆଲୁରେ ସବୁ ମିଶି ଯାଇଛେ। ତ ଏବେ ଆମେ ଅଧା ଗ୍ଲାସ୍ ପାଣି ଦେଇକରି ଭଲ୍ କରି ସବୁକେ ମିଶେଇଦେମା। ଏବେ ଆମେ ତାକେ ଗୋଟେ ଢାକଣଟେ ଦେଇକରି ଖାପିଦେମା। ତ 3-4 ମିନିଟ୍ ଲାଗି ଖାପିଦେବେ। ତ ଇନ ଦେଖୁନ୍, ଆମର୍ କୁନ୍ଦୁରୁ ଆଉ ଆଲୁ ଭଜାଟା ବଢ଼ିଆ ସେ ହେଇଯାଇଛେ। ଆପଣମାନଙ୍କୁ ବି ଖାଇବାର୍କେ ଇଚ୍ଛା ହଉଛେ ନା, ତ ଆପଣମାନେ ବି ଥରେ ଏ ରେସିପିଟା ଟ୍ରାଏ କରୁନ୍ ଆଉ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ କରବେ। ଆଉ ଯଦି ଭଲ୍ ଲାଗିଛି ରେସିପିଟା, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ବାଏ ବାଏ, ଆଉ ଗୋଟେ ଭିଡ଼ିଓରେ ଦେଖା।